ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ happy Kartik Purnima and good morning. ତ ସମସ୍ତେ ଉଠି ସାରିଲେଣି 3ଟା ରାତିରୁ, ବାକି ମୁଁ 3:30ରେ ଡାକି ଡାକି ଉଠିଲି। ତ ସମସ୍ତେ ପିନ୍ଧି ସାରିଲେଣି, ସବୁ ରେଡ଼ି ହେଇସାରିଲେଣି, ବାକି ମୋତେ ଛାଡ଼ି ଦେଇକି। ନିଦ ଭାଙ୍ଗିଲେ ତ କ'ଣ କରିବି? ତ ମୁଁ ରେଡ଼ି ହେଇକି ଆସୁଛି। କେତେ ଅନ୍ଧାର ହେଇଛି ଦେଖନ୍ତୁ। ଆମର ସେ ଧରିକି ବାହାରିଲେ।
ଆସନ୍ତୁ, କିଏ ଡଙ୍ଗା ଛାଡ଼ି ଯିବେ, ମିଶିକି ଡଙ୍ଗା ଛାଡ଼ିବା।
ସବୁ ମନ୍ଦିର ସକାଳୁ ସକାଳୁ ବୁଲିବାକୁ ଯାଇଥିଲୁ। ତ ଜଗନ୍ନାଥ ମନ୍ଦିରରେ ଆମେ ପ୍ରସାଦ, ମାନେ ସେଇଠି ଭୋଗ ଲାଗି ହେଇଥିଲା, ଏଇଟା ପହିଲି ଭୋଗ କୁହାଯାଏ। ତ ସେଇଠି ଆମେ ସେଇଟା ଭୋଗ ବି ପ୍ରସାଦ ପାଇଲୁ। ତାପରେ ଦେଖନ୍ତୁ ମନ୍ଦିର ସବୁ କେତେ ଗହଳି ଅଛି। ସବୁ ମନ୍ଦିର ହିଁ ଆମେ ବୁଲିଛୁ। ଆଉ ଆପଣମାନେ ଦେଖନ୍ତୁ ଆମେ କେଉଁ କେଉଁ ମନ୍ଦିର ବୁଲିଛୁ। ଆଉ ଆଜି ଯୁଆଡ଼େ ଯିବୁ କାର୍ତ୍ତିକ ପୂର୍ଣ୍ଣିମାରେ, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ମନ୍ଦିର ଦର୍ଶନ ସରିଲା ପରେ ଏ କୁହୁଳା ଦେଖନ୍ତୁ, କେତେ କୁହୁଳା ହେଇଛି। ଏ କୁହୁଳାରେ ରାତି 4ଟା 3:30ରୁ ଗାଧେଇ ପାଧେଇ ଆମେ ମନ୍ଦିର ବୁଲୁଛୁ। ସେତେବେଳକୁ କୁହୁଳାରେ ଯାହା ତ ଥଣ୍ଡା ଲାଗୁଛି ଲାଗୁଛି।
କୁହୁଳା ହେଲେ କ'ଣ ହବ, ଭୋର ଯେଉଁ ଠାକୁର ଦର୍ଶନ କରିବା କାର୍ତ୍ତିକ ମାସରେ ଆଉ ଗୋଟେ ଅଲଗା ନା। ଆଉ ଯାହାହେଲେ ରାତି 3ଟାରୁ ଉଠିବାର ଅଲଗା ମଜା। ସବୁଦିନ ତ ଉଠିବ 5ଟା 6ଟାରୁ, ହେଲେ କିନ୍ତୁ ଗୋଟେ ଦିନ 3ଟା ରାତିରୁ ଉଠିକି ଗାଧା ପାଧା ସାରି ଠାକୁର ଦର୍ଶନ କରିବା ଅଲଗା ମଜା। ଆଉ ଏଇ ଦିନଟା କ'ଣ ଆସିବ? ଆଉ ଏଇ ମୁଣ୍ଡିଆ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ସବୁ ମନ୍ଦିର ଦର୍ଶନ ପରେ ଆମେ ଆଇଛୁ ଲାଷ୍ଟକୁ ଭୂଇଆଣି। ଆଉ ଗୋଟେ ବୋଧେ ଖାଲି ହନୁମାନ ମନ୍ଦିର ଅଛି ନା କ'ଣ?
ହୁଁ ହୁଁ ହୁଁ
ସେଇଟା ଲାଷ୍ଟ, ତାପରେ ଘରକୁ ଆମେ ଯିବୁ ହେରି। କୁହୁଳାରେ ନାକରୁ ସିଙ୍ଘାଣି ବୋହିଲାଣି। ଏଇଟା ଦେଖନ୍ତୁ କେଡ଼େ ବଡ଼ ସେ କରିଛି ଯୋଉ ବୁଢ଼ିଆଣୀ ତା ବସା, ପୁରା ବଡ଼ ଗୋଟେ।
ଚାଲ, ବେଗେ ବେଗେ ଚାଲିକି ପଳେଇବା।
ଦୌଡ଼ ଦୌଡ଼ ଦୌଡ଼, ଲୋକ ପଛରେ ବି ଗାଡ଼ି ଯାଉଛି ବୋଧେ। ଯେହେତୁ ଏବେ କାମ ଚାଲିଛି, ଯାତ୍ରା ହେବ ଏଠି, ତ ସବୁ କାମ ଚାଲିଛି।
ମୋତେ ସବୁଠୁ ଭଲ ଲାଗୁଛି ସକାଳୁ ସକାଳୁ ଯେଉଁ ମୁଣ୍ଡିଆ ପାହାଡ଼କୁ ଦେଖିବା ପାଇଁ।
ପକ୍ଷୀଙ୍କର କିଚିରି ମିଚିରି ଶବ୍ଦ ସକାଳୁ ସକାଳୁ।
ସେଇଟା ତ ସବୁଠୁ ବଢ଼ିଆ ଲାଗୁଛି। କାମ ବି ଚାଲିଛି, ଆହୁରି କେତେ ବଢ଼ିଆ କାମ ହେଇଗଲା ପରେ ସୁନ୍ଦର ଲାଗିବ।
ଯାତ୍ରା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଏଠିକି ଆସିକି।
ବଢ଼ିଆ ନାଚ ବି ହେଉଛି ଆଉ 3 ଦିନ ଯାତ୍ରା ବି ହେଉଛି।
ସେପଟେ ଠାକୁରାଣୀ ଆଉ ଏପଟେ ଯାତ୍ରା।
ପାର୍କ ଟାଇପ୍ର ହେଇଥିଲା, ଭାଙ୍ଗିଗଲାଣି।
ସବୁ ଭାଙ୍ଗି ଦଉଛନ୍ତି ପିଲାମାନେ ଆସିକି।
ଏଠି ଦେଖନ୍ତୁ କେତେ ବଡ଼ ଗୋଟେ ସାପ ତିଆରି ହେଇଛି। ଯିବା?
ନା, ନାଇଁ ନାଇଁ।
ଏଇ ଗଛଟା କେତେ ବଢ଼ିଆ ଲାଗୁଛି ଦେଖିଲେ। ଏଇ ଗଛଟା ଦେଖନ୍ତୁ ପାଖକୁ ଯାଇକି। ପାଖରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଠିକି ଦେଖନ୍ତୁ ସାପଟେ କେମିତି ଶୋଇଛି, ଅଜଗର ଅଜଗର ସାପ।
ସେ ଆମର ଚିନ୍ତା ନାହିଁ, ଆମର ଚିନ୍ତା ନାହିଁ। ସେ ବଇଛନ୍ତି ଆରାମସେ, ଇଏ ଶୋଇପଡ଼ିଛନ୍ତି, ଶୀତ ଦିନ ନା।
ସେଇଠି ଦେଖ କେମିତି ବସିଛି, ଖାଲି ଖାଲି ଖାଇବ ସମସ୍ତଙ୍କୁ ହଉଛି।
ଆଉ ଇଏ ଆମର ଖାଲି ଶୋଇଛନ୍ତି। ଏଇଟା କୋଉ ଗଛ କମେଣ୍ଟରେ କହିବେ ଟିକେ। ବାବା ଚାବି ପାଉନାହାନ୍ତି ଗାଡ଼ିରେ। ପାଇଗଲା ଚାବି।
हो गया है तुझको तो प्यार सजना, लाख कर ले तू इनकार सजना, दिलदार सजना है ये प्यार।
ଏ ପିଲାଟାକୁ ଦେଖ, ସେ କୋଉ ସୁକ ମାନେ କୋଉ ଇଏରେ ଯାଇକି କଣ୍ଟା ବୁଦାରେ ଫୁଲ ତୋଳୁଛି ବସିକି। ଏ ଗଣେଶଟା ସୁନ୍ଦର ହେଇଛନ୍ତି ନା? କମେଣ୍ଟରେ କହିବ ଭଲ ଦେଖାଯାଉଛନ୍ତି କି ନାହିଁ। ଭୋଗ କଟା ଚାଲିଛି ଆଉ ସେଇଟା ଆମେ ମନ୍ଦିରରୁ ଖେଚୁଡ଼ି ଆଣିଥିଲୁ। ବାବା ସବୁ ବସିକି ବାହାର କରୁଛନ୍ତି। ବାବା, ଟିକେ ଅନଉନା।
ହେରା କଥା ଏଇତିକ ପାଇଁ। ଆମେ ଏବେ ମନ୍ଦିରରୁ ଆସିଲୁ। ଆସିକି ପହଞ୍ଚିକି ସବୁ ଭୋଗ ଆଉ ସେଠି ପ୍ରସାଦ ବି ବଣ୍ଟା ହେଉଥିଲା, ଆମେ ନେଇକି ଆସିଛୁ। ଆଉ ଯଦି କିଏ ଖାଇବେ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏବେ ଆମେ ଖାଇବାକୁ ଯାଉଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।
ବାବା ସେପଟେ ଖାଇବାରେ ବ୍ୟସ୍ତ।